ବହୁ ଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କର ମାମଲା ବର୍ତ୍ତମାନ ବିବାଦ ବଢ଼ିବାରେ ଲାଗିଛି। ନିଜ ନିଜ ଜିଦ୍‌ରେ ଅଟଳ ଦୁଇ ପରିବାର। ତେବେ ଏହାରି ଭିତରେ ଗତକାଲି ଆଉ ଏକ ଘଟଣା ଆସିଛି ସାମ୍ନାକୁ। ଯେଉଁଥିରେ ସୁମିତ ପୁଣି ଆଉଥରେ 15 ଦିନ ଛୁଟି ମାଗିଛନ୍ତି, ଯାହା ଘଟଣାକୁ ଆହୁରି ଟେନସନ ମୋଡକୁ ନେଇଯାଇଛି। କାହିଁକିନା ଗତକାଲି ତାଙ୍କର ପୂର୍ବ ଘୋଷିତ ଛୁଟି ସରିଯାଇଥିଲା ବେଳେ କାର୍ଯ୍ୟରେ ଯୋଗ ଦେବାର ଥିଲା, କିନ୍ତୁ ସୁମିତ କାର୍ଯ୍ୟରେ ଯୋଗ ନଦେଇ ପୁଣି 15 ଦିନ ଛୁଟି ପାଇଁ ଆବେଦନ କରିଛନ୍ତି। ଆଉ ଏପଟେ ସେଥିପାଇଁ ଟେନସନରେ ରହିଛନ୍ତି ତପସ୍ୱିନୀ। ଆଉ ସୁମିତଙ୍କର ଓକିଲ ସୁରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି ଏ ବିଷୟରେ। ଆଉ ବର୍ତ୍ତମାନ ଏହି ବିବାଦ ଧୀରେ ଧୀରେ ହିଂସାତ୍ମକ ରୂପ ନେବାରେ ଲାଗିଛି। ତପସ୍ୱିନୀ ଆଉ ରହିଛନ୍ତି ଯିଏ ଡାକ୍ତର ସୁମିତଙ୍କର ବିବାଦ ବର୍ତ୍ତମାନ ଥମିବାର ନାଁ ହିଁ ଧରୁନାହିଁ। ପୂର୍ବରୁ ମଧ୍ୟ ଗଞ୍ଜାମ ସିଡିଏମ୍ଓ କାର୍ଯ୍ୟରେ ଯୋଗ ନଦେବା କାରଣରୁ ତାଙ୍କର ଦରମା ବନ୍ଦ କରିଦେଇଥିଲେ। ସୂଚନା ଅନୁସାରେ ଗତ 20 ତାରିଖରେ କିଛି ମହିଳା ତପସ୍ୱିନୀଙ୍କୁ ନ୍ୟାୟ ଦାବିରେ ଶ୍ୱଶୁର ଘରର ମେନ୍ ଗେଟ୍ ଭାଙ୍ଗି ଭିତରକୁ ପଶିଥିଲେ। ଆଉ ଉକ୍ତ ସୁରକ୍ଷାକୁ ଦୃଷ୍ଟିରେ ରଖି ସେହି ଅଞ୍ଚଳରେ 144 ଧାରା ଜାରି କରିଥିଲା। ସୁମିତଙ୍କର ବାପା ପୁଲିସରେ ଏନେଇ ଅଭିଯୋଗ କରିବା ସହ ତାଙ୍କ ଜେଜେମା ସୁରକ୍ଷା ନେଇ ଜିଲ୍ଲାପାଳ, ଏସ୍ପିଙ୍କୁ ଗୁହାରି କରିଥିଲେ। ବଦଳୁଛି ତାରିଖ ଉପରେ ତାରିଖ, ଦିନ ବି ସରୁଛି, କିନ୍ତୁ ମିଶୁନାହିଁ ମନ। ପୁଣି 15 ଦିନର ଛୁଟି ମାଗି ଆବେଦନ କରିଛନ୍ତି ସୁମିତ, ଯାହା ବର୍ତ୍ତମାନ ଘଟଣାକୁ ଆହୁରି ଅଶାନ୍ତି କରିଦେଇଛି। ଆଉ ଏପଟେ କୋର୍ଟ ତପସ୍ୱିନୀଙ୍କ ସପକ୍ଷରେ ନ ଯିବାରୁ ତେଣୁ କ'ଣ ହେବ ଆସନ୍ତା 27 ତାରିଖର ଶୁଣାଣି, କାହା ସପକ୍ଷରେ ଶୁଣାଣି ଯିବ ତାହା ରହିଛି ଅପେକ୍ଷା।